ପୁରୀରେ ହବିଷ୍ୟାଳି ଶିବିରରେ ଘୋର ଅବ୍ୟବସ୍ଥା। ବ୍ରତ ପାଇଁ ଆସି କଲବଲ ବ୍ରତଧାରୀ। ଆବେଦନ ସତ୍ତ୍ୱେ ଶିବିରରେ ରହିବାକୁ ମିଳୁନି ସୁଯୋଗ। 2500 ଟାର୍ଗେଟ ରଖି ଆବେଦନ ଖାରଜ କରିଦେଇଛନ୍ତି ସରକାର। ହବିଷ୍ୟାଳିଙ୍କୁ ଦିଆଯାଇନି ସୂଚନା। ଦୂରଦୂରାନ୍ତରୁ ଆସି ହଇରାଣ ହେଉଛନ୍ତି ବ୍ରତଧାରୀ। ଶିବିର ଆଗରେ ଧାରଣା, ପ୍ରତିବାଦ। କାନାଡା ପ୍ରଧାନମନ୍ତ୍ରୀଙ୍କ ବିରୁଦ୍ଧରେ କେନ୍ଦ୍ର ବ୍ୟାବସାୟିକ ବ୍ୟାପାର ମନ୍ତ୍ରାଳୟର ଜବାବ। କୂଟନୈତିକ ତିକ୍ତତା ଲାଗି ଟୁଡୁଙ୍କୁ କଲା ଦାୟୀ। ସେପଟେ ଭାରତ ବିରୁଦ୍ଧରେ ସେପରି କୌଣସି ପ୍ରମାଣ ନଥିବା କହିଲେ ଟୁଡୁ। ଫାଇଭ I ରାଷ୍ଟ୍ରଗୋଷ୍ଠୀ ପକ୍ଷରୁ ଭାରତକୁ ଟାର୍ଗେଟ। ହତ୍ୟା ମାମଲାର ତଦନ୍ତରେ ସହଯୋଗ କରୁନଥିବା ଅଭିଯୋଗ। ଆଜି ହରିୟାଣାରେ ଗଠନ ହେବ ନୂଆ ସରକାର। ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନାୟବ ସିଂ ସୈନି। ଲଗାତାର ଦ୍ୱିତୀୟ ଥର ଭାବେ ବିଜେପି ସରକାରର ହେବେ ମୁଖିଆ। ଶପଥ ଗ୍ରହଣ ସମାରୋହରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ ମୋଦି ଓ ଅନ୍ୟ ବରିଷ୍ଠ ବିଜେପି ନେତା। ଶୀତଦିନ ଆରମ୍ଭରୁ ଦିଲ୍ଲୀରେ ବିଗିଡ଼ିଲା ବାୟୁ ଗୁଣବତ୍ତା। ଆନନ୍ଦ ବିହାର ଅଞ୍ଚଳରେ ଏକ୍ସାଇ 430 ପାର। ପଞ୍ଜାବ, ହରିୟାଣା, ଉତ୍ତରପ୍ରଦେଶ ଓ ଦିଲ୍ଲୀ ଆଖପାଖ ଅଞ୍ଚଳରେ ନଡା ଜାଳିବା ଘଟଣାରୁ ପରିବେଶ ଉପରେ କୁପ୍ରଭାବ। ଆଇଟିଓ, ଚାନ୍ଦିନୀ ଚୌକ, ଲୋଧି ରୋଡରେ ବି ଅସ୍ପଷ୍ଟ ବାତାବରଣ। ସେପଟେ କର୍ଣ୍ଣାଟକରେ ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ଭଦ୍ରକ ବାସୁଦେବପୁର ପାଞ୍ଚ ଘେରିଆ ଲୁଣାବନ୍ଧରୁ ମଣିଷ ଖପୁରୀ ଉଦ୍ଧାର। ବଢ଼ାବେଳି ସାହିର ନାଳ ଖୋଳା ବେଳେ ସନ୍ଦିଗ୍ଧ ବସ୍ତା ଉଦ୍ଧାର। ବସ୍ତା ଭିତରେ ମୃତଦେହ ଥିବା ଆଶଙ୍କା। ଘଟଣାସ୍ଥଳର ନାୟକଣାଡିହି ପୋଲିସ ପହଞ୍ଚି ତଦନ୍ତ। କିଛି ଦିନ ଧରି ଗ୍ରାମର ମା ଓ ଝିଅ ଥିଲେ ନିଖୋଜ। 2 ଜଣ ଅଟକ। ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ମନମାନି। 7 ବର୍ଷ ଧରି ସରୁନି ବ୍ରିଜ କାମ। ରାଣୀତାଲ ଠାରୁ ବାଲେଶ୍ୱର ପର୍ଯ୍ୟନ୍ତ ବେପାରୁଆ କାର୍ଯ୍ୟ ଅଭିଯୋଗ। ବାଲେଶ୍ୱର ସ୍ୱର ଉତ୍ତରେଶ୍ୱରଠାରେ ନାଗରିକ ମଞ୍ଚ ପକ୍ଷରୁ ଜାତୀୟ ରାଜପଥ ଅବରୋଧ। ଉଭୟ ପାର୍ଶ୍ୱରେ ଅଟକିଛି ଶହ ଶହ ଟ୍ରକ୍ ଓ ଯାନବାହନ। ଯାତାୟାତ ସମ୍ପୂର୍ଣ୍ଣ ଠପ୍। କେଉଁଝର ସଦର ରେଞ୍ଜ ଝାରବେଡ଼ା ଜଙ୍ଗଲରେ ହାତୀ ଘଉଡ଼ାଉଥିବା ବେଳେ ଅଘଟଣ। ଦନ୍ତା ଆକ୍ରମଣରେ ଏଲିଫ୍ୟାଣ୍ଟ ସ୍କ୍ୱାଡର ସଦସ୍ୟ ମୃତ। ମାଇ ହାତୀ ଓ ହାତୀ ଛୁଆଙ୍କୁ ଘଉଡ଼ାଉଥିବା ବେଳେ ଅଚାନକ ଦନ୍ତା କରିଥିଲା ଆକ୍ରମଣ। ଘଟଣାସ୍ଥଳରେ ବନ ବିଭାଗ ଅଧିକାରୀ ଓ ପୋଲିସର ତଦନ୍ତ। ଆଜି କୁମାର ପୂର୍ଣ୍ଣିମା। ଗତକାଲି କୁମାର ଉତ୍ସବରେ ଆଞ୍ଜୁଳା ଟେକି ଚାନ୍ଦକୁ ପୂଜା କଲେ କୁଆଁରୀ ଝିଅ। ସେପଟେ ଆସନ୍ତାକାଲିଠୁ ଆରମ୍ଭ ହେବ ହବିଷ୍ୟାଳିଙ୍କ କାର୍ତ୍ତିକ ବ୍ରତ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି। ଭିଡ଼ର ପରିଚାଳନା ପାଇଁ ଆସିଲା ସ୍ୱତନ୍ତ୍ର ନିୟମ। ସେପଟେ ଧୁମଧାମରେ ଆରମ୍ଭ ହେଲା ମା ଗଜଲକ୍ଷ୍ମୀଙ୍କ ପୂଜା।